ଭୁବନେଶ୍ୱରରେ ଆଜି ସେମିକଣ୍ଡକ୍ଟର ୟୁନିଟ୍ ଭୂମି ପୂଜା। ଯୋଗଦେଲେ କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ। 2067 କୋଟିର ହେବ ପୁଞ୍ଜିନିବେଶ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଲଜ୍ଜା। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲା ପରିବାର। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫଡି, ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜରେ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇକେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ଜମି କିଣାବିକା ସମସ୍ୟା ହେବ ଦୂର। ଆଜିଠୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। 44ଟି ତହସିଲ ଅଫିସରେ ଆଜିଠାରୁ ବ୍ୟବସ୍ଥା। ଡିସେମ୍ବରରୁ 273 ତହସିଲରେ ମିଳିବ ସେବା। ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ 75% ପରିବାର ଭୂତାଣୁଜନିତ ସଂକ୍ରମିତ। ଲୋକଙ୍କ ଫୁସଫୁସରେ ଦେଖାଦେଉଛି ସମସ୍ୟା। କିଛିଦିନ ରାଜଧାନୀ ଛାଡ଼ିବାକୁ ଡକ୍ଟର ଦେଲେ ପରାମର୍ଶ।